କୋରାପୁଟ ଜିଲ୍ଲା ବୈପାରୀଗୁଡା ଅବକାରୀ ବିଭାଗ ପକ୍ଷରୁ ଏବେ କିଛି ଦିନ ହେବ ଅବକାରୀ ବିଭାଗର ଅଧିକାରୀ ସନ୍ତୋଷ କୁମାର ପାଉଲେଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ରାମଗିରି ଅଞ୍ଚଳରେ ଥିବା ମାଝିଗୁଡ଼ା ଗ୍ରାମର ଧନପତି ନାୟକ, ଦମୁ ନାୟକ, ରାମଗିରି ଗ୍ରାମର ରାଧା ସଗରିଆ, ବୈପାରୀଗୁଡ଼ା ଗ୍ରାମର କମଳା ନାୟକ ମଦ ବିକ୍ରି କରୁଥିବା ସମୟରେ ହଠାତ୍ ଅବକାରୀ ବିଭାଗ ଚଢାଉ କରି 32 ଲିଟର ଦେଶୀ ମଦ ଜବତ କରିବା ସହିତ ବେପାରୀମାନଙ୍କୁ ଗିରଫ କରିବାରେ ଅବକାରୀ ବିଭାଗ ସଫଳ ହୋଇଛି।
ବେପାରୀଗୁଡ଼ା ସବୁ ତତ୍ତ୍ୱାବଧାନରେ ନିର୍ଦ୍ଦେଶ କ୍ରମେ ତାଙ୍କ ଥ୍ରୁରୁ ଏସବୁ ଚଢ଼ଉ କରାଯାଇଥିଲା ଆଉ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି, ଦୁଇ ଜଣ ଲେଡ଼ିସ୍ ଆଉ ଦୁଇ ଜଣ ଜେଣ୍ଟସ୍।
କେତେ ଲିଟର ଖଣ୍ଡେ?
ଆଉ ଗୋଟେ 10 ଲିଟର, 5 ଲିଟର, 7 ଲିଟର ଆଉ ଗୋଟେ 5 ଲିଟର। ହଁ, 10 ଲିଟର। ଚାରି ଜଣଙ୍କୁ ଚଢ଼ଉ କରିକି ଆଗାମୀ ଦିନରେ ଏସବୁ ଲାଗି ରହିବ।
ବୈପାରୀଗୁଡ଼ା, ମୁଁ ଏବଂ ଆମ ମୋବାଇଲ ଷ୍ଟାଫ୍ ସବୁ ରାମଗିରି ଏରିଆରେ ଚଢ଼ଉ ହେଇଥିଲା। ରାମଗିରିରୁ ଜଣକୁ ଧରାଗଲା, ଗିରଫ କରାଗଲା। ଆଉ ଦୁଇ ଜଣ ରାମଗିରି ମାଝିଗୁଡ଼ା ତ ଦୁଇ ଜଣଙ୍କୁ ଗିରଫ କରାଗଲା।
ସାର୍, କ'ଣ କ'ଣ ଜବତ କରିଛନ୍ତି?
ତାଙ୍କଠାରୁ ବେଆଇନ ରନ୍ଧା ମହୁଲି ମଦ ଜବତ କରାଗଲା।
ଏଇଟା କୋଉଠୁ ଖବର କ'ଣ ପାଇଥିଲେ ନା କ'ଣ ସାର୍?
ଆମ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତାପରେ ଆମେ ଯାଇକି ଚଢ଼ଉ କରି ତାକୁ ତାଙ୍କୁ ଧରାଗଲା। ଏହାପରେ ଏଭଳିଆ ପଦକ୍ଷେପ ଜାରି ରହିବ ଏ ବୈପାରୀଗୁଡ଼ା ଏରିଆରେ।
କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ଅବକାରୀ ବିଭାଗର ଅଧିକାରୀ ସନ୍ତୋଷ କୁମାର ପାଉଲେଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର କର୍ମଚାରୀମାନେ ଚଢାଉ କରିଥିଲେ। ଚାରୋଟି ଜାର୍କିନରେ ଦେଶୀ ମଦ ଜବତ କରିବା ସହିତ ବେପାରୀମାନଙ୍କୁ ଗିରଫ କରିଥିଲେ। ଏହି ଚଢାଉ ବେଳେ ଏସି ସୁପରିଟେଣ୍ଡେଣ୍ଟ ସୁଭାଷ ଚନ୍ଦ୍ର ପ୍ରଧାନ, ଡିଏଫ୍ଏସ୍ର ଏସ୍ଆଇ ସୋମନାଥ ବାଗ, ଏଏସ୍ଆଇ ଉଷାବତୀ ଗୌଡ଼, ଏମ୍ ଲକ୍ଷ୍ମଣ ରାଓ, ମନୋଜ ପ୍ରଧାନ, ସତ୍ୟ ସୁବେନ ପାତ୍ର ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଡିନ୍ଦୁକ ନ୍ୟୁଜ୍।